ଜୁନ୍ 29 ବଡ଼ିଭୋରୁ ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ଦଳାଚକଟାରେ 3 ଭକ୍ତଙ୍କ ପ୍ରାଣ ଚାଲିଯିବା ଓ ପ୍ରାୟ 50 ଆହତ ହେବା ପାଇଁ କେବଳ ବରିଷ୍ଠ ପୋଲିସ ଅଧିକାରୀ ଦାୟୀ ନଥିଲେ। ସିସିଟିଭି ଓ ଡ୍ରୋନ୍ ସହ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ବି ଫେଲ୍ ମାରିଥିଲା ବୋଲି ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ଦାୟୀ 7 ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ସହ ଡ୍ରୋନ୍ ଯୋଗାଇଥିବା କମ୍ପାନୀକୁ କଳା ତାଲିକାଭୁକ୍ତ କରିବାକୁ ବି ସୁପାରିଶ କରାଯାଇଛି। ଜୁନ୍ 29, 2025 ରାତି ଗୁଣ୍ଡିଚା ମନ୍ଦିର ନିକଟ ଶରଧାବାଲିରେ ଲାଗିଥିଲା ତିନି ଜୀଉଙ୍କ ରଥ। ପହଡ଼ ଖୋଲିବା ମାତ୍ରେ ଭକ୍ତମାନେ ଦର୍ଶନ ପାଇଁ ଧସେଇ ପଶିଥିଲେ। ଆରମ୍ଭ ହୋଇଥିଲା ଦଳାଚକଟା। ବିଶେଷ ପୋଲିସ ନଥିଲେ ଓ ଭିଡ଼ ନିୟନ୍ତ୍ରଣରେ ବିଫଳତା ପାଇଁ ଏଭଳି ହେଲା ବୋଲି ପ୍ରାଥମିକ ରିପୋର୍ଟ ଆସିଥିଲା। ଏବେ ଆସିଛି ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ଦ୍ୱାରା କରାଯାଇଥିବା ତଦନ୍ତ ରିପୋର୍ଟର ମୁଖ୍ୟାଂଶ। ରିପୋର୍ଟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଅନୁପସ୍ଥିତି, ସମନ୍ୱୟର ଅଭାବ, ସିସିଟିଭି ଓ ଡ୍ରୋନ୍ର ବିଫଳତା ସହ Integrated Command and Control Centre ICCCର ବିଫଳତା ପାଇଁ ଏଭଳି ହେଲା ବୋଲି କୁହାଯାଇଛି। ସେଥିପାଇଁ ଦାୟୀ 7 ବରିଷ୍ଠ ପୋଲିସ ଅଧିକାରୀଙ୍କ ବିରୋଧରେ ଓସିଏସ୍ ରୁଲ୍ସ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଡିଜିଙ୍କୁ ଏଭଳି ପତ୍ର ଲେଖାଯାଇଛି। ରିପୋର୍ଟରେ କୁହାଯାଇଛି, ଦାୟିତ୍ୱର ଅବହେଳା ପାଇଁ ସେତେବେଳର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ମଧ୍ୟରାତ୍ରିରେ ଶରଧାବାଲିରେ ଅସମ୍ଭାଳ ଭିଡ଼ ଥିଲେ ବି ସେଠାରେ ସବୁଠାରୁ ବରିଷ୍ଠ ପୋଲିସ ଅଧିକାରୀ ଅଜୟ କୁମାର ପାଢ଼ୀ ଓ ବିଷ୍ଣୁପ୍ରସାଦ ପତି ଉପସ୍ଥିତ ନଥିଲେ। ସେମାନେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଠିକ୍ ସୂଚନା ବି ଦେଇନଥିଲେ। ସେଥିପାଇଁ ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଇଥିଲା। ସେବାୟତ ଓ ମନ୍ଦିର ପ୍ରଶାସନ ସହ ସମନ୍ୱୟ ରଖି କାମ କରିବା ଦାୟିତ୍ୱରେ ଥିବା ତାପସ ରଞ୍ଜନ ଦାସ, କେ କେ ନାୟକ, ପ୍ରଶାନ୍ତ କୁମାର ସାହୁ କାର୍ଯ୍ୟରେ ଅବହେଳା କରିଥିଲେ। ଦ୍ୱାରପିଠା ବେଳେ ଏଭଳି ଅବ୍ୟବସ୍ଥା ନେଇ ସେମାନେ ଉପରକୁ ଜଣାଇନଥିଲେ। କୁମ୍ଭାରପଡ଼ା ଆଇଆଇସି ସୁଶାନ୍ତ କୁମାର ସାହୁ ଗୁଣ୍ଡିଚା ମନ୍ଦିର ନିକଟରେ ବ୍ୟାରିକେଡ୍ ନିର୍ମାଣ, ଆଇନ ଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ ବି ଯଥେଷ୍ଟ ପଦକ୍ଷେପ ନେଇନଥିଲେ। ଭିଡ଼ ଭିତରେ ତାଳକଣ୍ଡିରେ ତିଆରି ଚାରମାଳ ବୋଝେଇ ଟ୍ରକ୍କୁ ମନ୍ଦିର ପାଖକୁ ଛାଡ଼ି ଦେଇଥିଲେ। ଫଳରେ ଭିଡ଼ ଅନିୟନ୍ତ୍ରିତ ହୋଇପଡ଼ିଥିଲା। ପହୁଡ଼ ଡେରି ସମ୍ପର୍କରେ ବି ସେ ଜିଲ୍ଲାପାଳ କିମ୍ବା ଏସ୍ପିଙ୍କୁ ଜଣାଇନଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଭଳି ଜାଗାରେ କେତେଜଣ ଅଫିସରଙ୍କ ଦାୟିତ୍ୱହୀନତା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଯଦି ହେଲା, ସେଥିପାଇଁ ଯିଏ ହେଉ, ଯେତେ ବଡ଼ ଅଧିକାରୀ ହେଉନା କାହିଁକି, ସମସ୍ତଙ୍କ ଉପରେ ଆକ୍ସନ୍ ନେବା ଉଚିତ। ଯଦି କିଏ କେବଳ ଖାଲି ଆଖିଠାର ଭଳି ମାର ମାର ଭଣ୍ଡାର ମାର ଛୋଟ କେତେଜଣ କର୍ମଚାରୀଙ୍କ ଉପରେ ଆକ୍ସନ୍ ନେଇ ବଡ଼ ବଡ଼ିଆକୁ ଖସେଇ ଦେବାକୁ ଚେଷ୍ଟା କରାଯିବ, ଏ ଠିକ୍ ନୁହେଁ।
ସେଟା ଆମେ ଦେଖୁଛୁ, ଠିକ୍ ଅଛି ଯେ ଏଇଟା ଖୁବ୍ ଶୀଘ୍ର ଫଳାଫଳ ଆମେ ପାଇପାରିଲେ, ରାଜ୍ୟବାସୀ, ଓଡ଼ିଶା ରାଜ୍ୟବାସୀମାନେ ପାଇପାରିଲେ ଠିକ୍ ଅଛି। କିନ୍ତୁ ଖାଲି ଯେ ସେମାନଙ୍କୁ ସସ୍ପେଣ୍ଡ କରିଦେଲେ ବି ହେବନି, କିନ୍ତୁ ଆଉ ଯେମିତି ପୁନରାବୃତ୍ତି ଏ ଜିନିଷ ନ ହୁଏ ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ହିଁ ଆବଶ୍ୟକ।
ଅନ୍ୟପଟରେ Integrated Command and Control Centre ICCC ଭିଡ଼କୁ ଟ୍ରାକ୍ କରିବାରେ ବିଫଳ ହୋଇଥିଲା। Integrated Command and Control Centre ଜରିଆରେ ଭିଡ଼ର ସାନ୍ଦ୍ରତା ଓ ଭକ୍ତଙ୍କ ମୁହଁକୁ ଚିହ୍ନଟ କରି ଫିଡ୍ବ୍ୟାକ୍ ଦେବାକୁ ଯୋଜନା କରାଯାଇଥିଲା। ମାତ୍ର ଟେଣ୍ଡର ଅନୁସାରେ ଅନେକ ଜାଗାରେ ସିସିଟିଭି ନଥିଲା। ଅନେକ ଜାଗାରେ ଲାଗିଥିବା ସିସିଟିଭି ଠିକ୍ ଭାବରେ ଠିକ୍ କୋଣରେ ଲାଗିନଥିଲା। ବାରମ୍ବାର ଅଭିଯୋଗ ପରେ ବି ତ୍ରୁଟି ସଜଡ଼ା ଯାଇନଥିଲା। ଟେଣ୍ଡର ଅନୁସାରେ 275ଟି ସିସିଟିଭି ଲାଗିବାକୁ ବ୍ୟବସ୍ଥା ରହିଥିଲେ ବି ମାତ୍ର 123ରୁ 232 ପର୍ଯ୍ୟନ୍ତ ସିସିଟିଭିରୁ ଫିଡ୍ ଆସିଥିଲା। ଡ୍ରୋନ୍ ଥିଲେ ବି ଅନେକ ଜାଗାରେ ଡ୍ରୋନ୍ ବ୍ୟବହାର କରାଯାଇନଥିଲା। ଏଥିପାଇଁ Messrs Invent Grid India Private ଲିମିଟେଡ୍କୁ କଳା ତାଲିକାଭୁକ୍ତ ଅର୍ଥାତ୍ ବ୍ଲାକଲିଷ୍ଟ କରିବାକୁ କୁହାଯାଇଛି। ଇନଭେଣ୍ଟ ଗ୍ରିଡ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଦୁଇ ନିର୍ଦ୍ଦେଶକ ହେଉଛନ୍ତି ଆଇଜି ଡ୍ରୋନ୍ସର ବୋଧିସତ୍ୱ ସଂଘପ୍ରିୟ ଓ ଓମ୍ ପ୍ରକାଶ। ଏନେଇ ଆମେ ଫୋନ୍ ଯୋଗେ ବୋଧିସତ୍ୱ ସଂଘପ୍ରିୟଙ୍କୁ ଯୋଗାଯୋଗ କରିଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାକ୍ଟିକାଲ ନୁହେଁ। ଯିଏ ଦେଇଛନ୍ତି ବିଓ କିଏ ଆସିବ, ତାକୁ ଆନାଲିସିସ୍ କରିବ, ତାକୁ ତୁମେ ଆଦେଶ ଦେବ, ସେ ପର୍ଯ୍ୟନ୍ତ ଲୋକ ପଶି ଯାଇଥିବ। କ୍ରାଉଡ କଣ୍ଟ୍ରୋଲ ନିୟମ ଅଛି କି ବ୍ୟାରିକେଡ ଠିକରେ କାହିଁ ଏମିତି ହେଲା, ପଶିଲା ଅନିୟନ୍ତ୍ରିତ ଭାବେ କେମିତି ପଶିଲା ପ୍ୟାରିକ ଭିତରେ। ଉପରେ ଆହୁରି ଯୋଉ ହାୟର ସୁପରଭାଇଜିଂ ଅଫିସର ଅଛନ୍ତି କିଏ, ତାର ବି ତ ଦାୟିତ୍ୱ ହେବ। ତାର କ'ଣ ଏକଦମ ଦାୟିତ୍ୱହୀନ? ସେମାନେ କ'ଣ କରୁଥିଲେ, ଏଇଟା ବି ତ ଦେଖିବା କଥା।
ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।